ପୁଣି ଥରେ ଧରାପଡ଼ିଲା ପାକିସ୍ତାନର ମିଛ। ଆତଙ୍କବାଦୀ ସଂଗଠନ ଜୈଶ ମୁଖ୍ୟ ମସୁଦ ଆଝାର ନିଖୋଜ ହେବା ଘଟଣାକୁ ନେଇ ସତ ସାମ୍ନାକୁ ଆସିଛି। ନିଖୋଜ ନୁହେଁ, ପାକିସ୍ତାନୀ ସେନା ଏବଂ ଆଇଏସ୍ଆଇର କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି ମସୁଦ ଆଝାର। ଆତଙ୍କବାଦୀ ମସୁଦ ଆଝାରର ସୁରକ୍ଷା ପାଇଁ ଆଇଏସ୍ଆଇ ବାହୱାଲପୁରର ଏକ ସୁରକ୍ଷିତ ସ୍ଥାନରେ ରଖିଛି। ତେବେ ବାହୱାଲପୁର କରାଚି ରାସ୍ତାରେ କଡ଼ା ସୁରକ୍ଷା ବଳୟରେ ମସୁଦକୁ ରଖାଯାଇଛି। ମସୁଦ ଏବଂ ତା ପରିବାରକୁ ବାହୱାଲପୁରରେ ରଖାଯାଇଛି। ଏହି ସ୍ଥାନ ଜୈଶ ଏ ମହମ୍ମଦର ନୂଆ ହେଡକ୍ୱାର୍ଟର ବୋଲି ସୂଚନା ମିଳିଛି। ଜୈଶ ଏ ମହମ୍ମଦ ମୁଖ୍ୟ ମସୁଦ ଆଝାର ନିଖୋଜ ହୋଇଯାଇଥିବା ନେଇ ସୂଚନା ଦେଇଥିଲେ ପାକିସ୍ତାନ ଅର୍ଥନୈତିକ ବ୍ୟାପାର ମନ୍ତ୍ରୀ ହମାଦ ଆଝାର। ତେବେ ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ଚାଲିଥିବା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବୈଠକରେ ପାକିସ୍ତାନ ଉପରେ ଲଗାଯିବାକୁ ଥିବା କଟକଣାକୁ ବର୍ତ୍ତିବା ପାଇଁ ଏଭଳି ପାକ୍ ନୂଆ ନୀତି ଆପଣେଇଥିବା ଜଣାପଡ଼ିଛି। ପୁଣି ଥରେ ଧରାପଡ଼ିଲା ପାକିସ୍ତାନର ମିଛ। ଆତଙ୍କବାଦୀ ସଂଗଠନ ଜୈଶ ମୁଖ୍ୟ ମସୁଦ ଆଝାର ନିଖୋଜ ହେବା ଘଟଣାକୁ ନେଇ ସତ ସାମ୍ନାକୁ ଆସିଛି। ନିଖୋଜ ନୁହେଁ, ପାକିସ୍ତାନୀ ସେନା ଏବଂ ଆଇଏସ୍ଆଇର କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଛି ମସୁଦ ଆଝାର। ଆତଙ୍କବାଦୀ ମସୁଦ ଆଝାରର ସୁରକ୍ଷା ପାଇଁ ଆଇଏସ୍ଆଇ ବାହୱାଲପୁରର ଏକ ସୁରକ୍ଷିତ ସ୍ଥାନରେ ରଖିଛି। ତେବେ ବାହୱାଲପୁର କରାଚି ରାସ୍ତାରେ କଡ଼ା ସୁରକ୍ଷା ବଳୟରେ ମସୁଦକୁ ରଖାଯାଇଛି। ମସୁଦ ଏବଂ ତା ପରିବାରକୁ ବାହୱାଲପୁରରେ ରଖାଯାଇଛି। ଏହି ସ୍ଥାନ ଜୈଶ ଏ ମହମ୍ମଦର ନୂଆ ହେଡକ୍ୱାର୍ଟର ବୋଲି ସୂଚନା ମିଳିଛି। ଜୈଶ ଏ ମହମ୍ମଦ ମୁଖ୍ୟ ମସୁଦ ଆଝାର ନିଖୋଜ ହୋଇଯାଇଥିବା ନେଇ ସୂଚନା ଦେଇଥିଲେ ପାକିସ୍ତାନ ଅର୍ଥନୈତିକ ବ୍ୟାପାର ମନ୍ତ୍ରୀ ହମାଦ ଆଝାର। ତେବେ ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ଚାଲିଥିବା ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବୈଠକରେ ପାକିସ୍ତାନ ଉପରେ ଲଗାଯିବାକୁ ଥିବା କଟକଣାକୁ ବର୍ତ୍ତିବା ପାଇଁ ଏଭଳି ପାକ୍ ନୂଆ ନୀତି ଆପଣେଇଥିବା ଜଣାପଡ଼ିଛି।